Welcome friends, daily current affair ଆଉ ଜିକେ କ୍ଲାସ୍ରେ ଆଜିର କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଏବଂ ଷ୍ଟାଟିକ୍ ଜିକେ ରହିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First Vedic clock of world, ତାହେଲେ ବିଶ୍ୱର ପ୍ରଥମ ବୈଦିକ ଘଣ୍ଟା କେଉଁଠାରେ ସ୍ଥାପନ କରାଯାଇଛି ନା ଉଜ୍ଜୈନ, ମଧ୍ୟପ୍ରଦେଶ। ମନେ ରଖନ୍ତୁ, ମଧ୍ୟପ୍ରଦେଶର ଉଜ୍ଜୈନଠାରେ ବିଶ୍ୱର ପ୍ରଥମ ବୈଦିକ ଘଣ୍ଟା ସ୍ଥାପନ କରାଯାଇଛି, ଯାହାର ଉଚ୍ଚତା ରହିଛି 85 ମିଟର। ଏଇଟା ମଧ୍ୟପ୍ରଦେଶର ଉଜ୍ଜୈନର ଯେଉଁ ଯନ୍ତର ମନ୍ତର ଅଛି, ସେଇଠାରେ ସ୍ଥାପନ କରାଯାଇଛି। ଉଜ୍ଜୈନ ଫେମସ୍, ତାହେଲେ ଉଜ୍ଜୈନ କାହିଁକି ପ୍ରସିଦ୍ଧ ନା ମହାକାଳେଶ୍ୱର ଟେମ୍ପଲ୍। ମନେ ରଖନ୍ତୁ, ମହାକାଳେଶ୍ୱର ମନ୍ଦିର ପାଇଁ ଉଜ୍ଜୈନ ପ୍ରସିଦ୍ଧ। ତାହେଲେ ଯେଉଁ ମହାକାଳେଶ୍ୱର ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ବିଲ୍ଡ ବାଇ ପ୍ରଜାପିତା ବ୍ରହ୍ମା। ପ୍ରଜାପିତା ବ୍ରହ୍ମା ମହାକାଳେଶ୍ୱର ମନ୍ଦିରକୁ ନିର୍ମାଣ କରିଛନ୍ତି। ତାପରେ ଓଲ୍ଡେଷ୍ଟ ଜ୍ୟୋତିର୍ଲିଙ୍ଗ ଅଫ୍ ଇଣ୍ଡିଆ, ତାହେଲେ ଭାରତର ସବୁଠାରୁ ପୁରୁଣା ଜ୍ୟୋତିର୍ଲିଙ୍ଗ କେଉଁଟା ନା ସୋମନାଥ ମନ୍ଦିର। ମନେ ରଖନ୍ତୁ। ତାହେଲେ ଭାରତ ଟୋଟାଲ କେତେ? 12ଟି ଜ୍ୟୋତିର୍ଲିଙ୍ଗ ଅଛି, ତା ମଧ୍ୟରୁ ଓଲ୍ଡେଷ୍ଟ ହେଉଛି ସୋମନାଥ temple. What is the theme of National Science Day 2024? ତାହେଲେ 2024 ମସିହାରେ ଯେଉଁ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଇଛି, ଏହାର ଥିମ୍ କ'ଣ ଅଛି ନା ଇଣ୍ଡିଜିନସ୍ ଟେକ୍ନୋଲୋଜିସ୍ ଫର୍ ବିକଶିତ ଭାରତ। ତାହେଲେ ମନେ ରଖନ୍ତୁ, 2024 ସାଇନ୍ସ ଡେର ଥିମ୍ ହେଉଛି ଇଣ୍ଡିଜିନିୟସ୍ ଟେକ୍ନୋଲୋଜିସ୍ ଫର୍ ବିକଶିତ ଭାରତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଥିମ୍। ତାହେଲେ ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରାଯାଉଛି ନା ପ୍ରତିବର୍ଷ 28 ଫେବୃଆରୀକୁ ପାଳନ କରାଯାଉଛି। କାହିଁକି ପାଳନ କରାଯାଉଛି ନା ଫେବୃଆରୀ 28, 1928 ମସିହାରେ ରମନ ଇଫେକ୍ଟ ଡିସ୍କଭର। ତାହେଲେ ରମନ ଇଫେକ୍ଟଟା ଫେବୃଆରୀ 28 ତାରିଖରେ ହିଁ ସେ ଉଦ୍ଭାବନ କରିଥିଲେ। ତେଣୁ ସେଇ ଫେବୃଆରୀ 28 ତାରିଖକୁ ମନେ ରଖିବା ପାଇଁ ପ୍ରତିବର୍ଷ ନ୍ୟାସନାଲ୍ ସାଇନ୍ସ ଡେ ରୂପେ ପାଳନ କରାଯାଉଛି। What is the rank of India in Global Intellectual Property Index 2024? ତାହେଲେ 2024 ମସିହାର ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସ ଏବେ ରିଲିଜ୍ ହୋଇଛି, ଯେଉଁଥିରେ ଭାରତର ସ୍ଥାନ କେବେ ନା 42 ରହିଛି। ମନେ ରଖନ୍ତୁ, ମୋଟରେ କେତୋଟି? 55ଟି ଦେଶ ଅଂଶଗ୍ରହଣ କରିଥିଲେ। 55 ଦେଶରୁ ଭାରତର ସ୍ଥାନ 42 ରହିଛି ଗ୍ଲୋବାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସରେ। ତାହେଲେ ପ୍ରଥମ ସ୍ଥାନ କିଏ ଅଧିକାର କରିଛି ନା ଆମେରିକା, ମନେ ରଖନ୍ତୁ। ସେହିପରି ଦ୍ୱିତୀୟରେ ଅଛି ୟୁକେ, ତୃତୀୟରେ ଅଛି ଫ୍ରାନ୍ସ। ତାହେଲେ ଗ୍ଲୋବାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସ ରିପୋର୍ଟଟା କିଏ ଲଞ୍ଚ କରିଛି ନା ୟୁଏସ୍ ଚାମ୍ବର ଅଫ୍ କମର୍ସ ଦ୍ୱାରା ଏ ରିପୋର୍ଟଟି ପ୍ରକାଶ ପାଇଥାଏ, ମନେ ରଖିବେ। National Initiative for Animal Welfare Vantara launch by. ତାହେଲେ ଯେଉଁ ପଶୁପକ୍ଷୀମାନଙ୍କର ମଙ୍ଗଳ ପାଇଁ ଗୋଟେ ନୂଆ ଯୋଜନା ଭନ୍ତାରା ଲଞ୍ଚ କରାଯାଇଛି। କାହା ଦ୍ୱାରା ନା ରିଲାଏନ୍ସ ଇଣ୍ଡଷ୍ଟ୍ରି। ମନେ ରଖନ୍ତୁ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି, ଯେଉଁଟାକି ଏଥିରେ ବିଭିନ୍ନ ପଶୁପକ୍ଷୀମାନେ ସୁବିଧା ପାଇପାରିବେ। ତାହେଲେ ଏ ଯେଉଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏଟାକୁ ଲଞ୍ଚ କରିଛି, କାହା ସହ ଲଞ୍ଚ କରିଛି ନା ମନେ ରଖନ୍ତୁ, ଗୋଟେ ହେଲା National Zoological Park of Delhi, Assam State Zoo, Nagaland Zoological Park, Sardar Patel Zoological Park Ahmedabad. ତାହେଲେ ଏଇ ଚାରୋଟି ସହ ପ୍ରଥମେ ସେ କ'ଣ କରିଛି ନା ସମ୍ବନ୍ଧିତ ହୋଇକି ଭନ୍ତାରା ସ୍କିମ୍ଟା ଲଞ୍ଚ କରିଛି କି ନା ରିଲାଏନ୍ସ ଇଣ୍ଡଷ୍ଟ୍ରି, ମନେ ରଖିବେ। ତାହେଲେ ଲାର୍ଜେଷ୍ଟ ଜୁ ଅଫ୍ ଇଣ୍ଡିଆ, ତାହେଲେ ଭାରତର ସବୁଠାରୁ ବଡ଼ ଜୁ କେଉଁଟା ନା ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ। ଚେନ୍ନାଇରେ ଅବସ୍ଥିତ ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ ହେଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ ଜୁ, ମନେ ରଖିବେ। World Gold Council appoints India CEO. ତାହେଲେ ଯେଉଁ ୱାର୍ଲଡ ଗୋଲ୍ଡ କାଉନସିଲ୍ ଅଛି, ତାହେଲେ ଭାରତର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ସଚିନ ଜୈନଙ୍କୁ ନିଯୁକ୍ତି ଦିଆଯାଇଛି। ମନେ ରଖିବେ, World Gold Council Indian CEO, ଇଣ୍ଡିଆରେ ସିଇଓ କିଏ ନିଯୁକ୍ତି ପାଇଛନ୍ତି ନା ସଚିନ ଜୈନ। ତାହେଲେ ଏ ଯେଉଁ ୱାର୍ଲଡ ଗୋଲ୍ଡ କାଉନସିଲ୍ ଏଇଟା କେବେ ସ୍ଥାପନ କରାଯାଇଥିଲା ନା 1987ରେ। ମନେ ରଖନ୍ତୁ, ଯେଉଁ ୱାର୍ଲଡ ଗୋଲ୍ଡ କାଉନସିଲ୍ 1987 ସ୍ଥାପନ କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନରେ ୱାର୍ଲଡ ଗୋଲ୍ଡ କାଉନସିଲ୍ର ମୁଖ୍ୟ କାର୍ଯ୍ୟାଳୟ ଅଛି, ଯେଉଁଟାକି 1987 ମସିହାରେ ସ୍ଥାପନ କରାଯାଇଥିଲା। ଏବଂ ବର୍ତ୍ତମାନ ଏହାର ସିଇଓ ଅଛନ୍ତି ଡେଭିଡ୍ ଟେଟ୍। ମନେ ରଖନ୍ତୁ, ଡେଭିଡ୍ ଟେଟ୍ ୱାର୍ଲଡ ଗୋଲ୍ଡ କାଉନସିଲ୍ର ସିଇଓ ଅଛନ୍ତି। ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କି ନା କେଲଭିନ୍ ଅଛନ୍ତି ପ୍ରେସିଡେଣ୍ଟ।
ଏବଂ ଭାରତରେ CEO ରୂପେ ନିଯୁକ୍ତି ପାଇଛନ୍ତି ସଚିନ ଜୈନ। ତାହେଲେ ଯେଉଁ ଇଣ୍ଡିଆନ୍ ର୍ୟାଙ୍କ ଏବେ ଗୋଲ୍ଡ ଡିପୋଜିଟ୍ ଯେଉଁ ପ୍ରକାଶ ପାଇଥିଲା, ଭାରତ କେତେ ନା ବିଶ୍ୱରେ ଭାରତ ନବମ ସ୍ଥାନରେ ଅଛି। ଗୋଲ୍ଡ ଡିପୋଜିଟ୍ ବା ଭାରତରେ ଯେତିକ ସୁନା ଅଛି ତା ଭାରତରେ ନବମ ସ୍ଥାନ ହେବ। ତାହେଲେ ଶୀର୍ଷ କିଏ ନା ଆମେରିକା। ଆମେରିକା ସବୁଠାରୁ ଅଧିକ ପରିମାଣରେ ସୁନା ଗଚ୍ଛିତ ଅଛି। ତାପରେ ଭାରତ ଏଥିରେ କେତେ ନା ନବମ ସ୍ଥାନ ହାସଲ କରୁଛି। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye.